ନାରୀ ଆଉ ଅସୂର୍ଯ୍ୟବଂଶା, ଦୁର୍ବଳ ଓ ପରମୁଖାପେକ୍ଷୀ ହୋଇ ରହିନାହିଁ। ସମୟ ନାରୀ ମଧ୍ୟରେ ଏକ ଅପୂର୍ବ ଜାଗରଣ ସୃଷ୍ଟି କରି ତାକୁ ସମାଜର ମହାସ୍ରୋତରେ ଅଗ୍ରଗଣ କରିବାରେ ସହାୟକ ହୋଇଛି। ଦିନ ଥିଲା, ସେ ଏକ ମୂକ ଗୋମାତା ସଦୃଶ୍ୟ ବିବେଚିତ ହେଉଥିଲା। ତାର ଇଚ୍ଛା ଅନିଚ୍ଛା ପ୍ରତି ଏ ପୁରୁଷ ପ୍ରଧାନ ସମାଜ ଆଖି ବୁଜି ଦେଉଥିଲା। ଏକ ଯନ୍ତ୍ର ମାନବ ରୂପେ ତାକୁ ବ୍ୟବହାର କରାଯାଉଥିଲା। ହେଲେ ଆଜି ସମାଜର ବର୍ବରତାର ଶିକୁଳି ମଧ୍ୟରୁ ମୁକ୍ତ ହୋଇ ଆଜିର ନାରୀ କେବଳ ଇତିହାସ ରଚି ନାହାନ୍ତି, ବରଂ ସେମାନେ ସାଜିଛନ୍ତି ଅନନ୍ୟ ଉଦାହରଣ। ସାବ୍ୟସ୍ତ କରିଦେଇଛନ୍ତି, ନାରୀ କେବଳ ବୋହୂ ହୋଇ ଖାଲି ଓଢ଼ଣା ଦେଇ ଘରେ ରୁହେ ନାହିଁ। ସମୟ ଆସିଲେ ଚାରିକାନ୍ଥ ଭିତରୁ ବାହାରକୁ ବାହାରି ନିଜର ପରାକାଷ୍ଠାକୁ ପ୍ରଦର୍ଶନ କରି ଦେଶ ଜାତି ପାଇଁ ଗୌରବ ଆଣିଥାଏ। ହଁ ଆଜ୍ଞା, ଏସବୁକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତର ପଦ୍ମଲୋଭାପୁର ଗ୍ରାମର ସୁନାନାକୀ ବୋହୂ ଜ୍ୟୋତ୍ସ୍ନାରାଣୀ ଜେନା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ଠାରେ ଅନୁଷ୍ଠିତ ଖେଳ ଇଣ୍ଡିଆ ଖେଳରେ ରାଜ୍ୟସ୍ତରୀୟ ଖେଳରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
ଏଠି ଯେମିତି ଝିଅ ଭଳିଆ ରହିଥିଲି, ଏଠି ବି ସେମିତି ଝିଅ ଭଳିଆ ରହିଛି। ଆଉ ସେଥିପାଇଁ ଘର ଲୋକ ବି ବହୁତ ସପୋର୍ଟ କରନ୍ତି, ବହୁତ କୋଅପରେଟ୍ କରନ୍ତି। ସେଥିପାଇଁ ମୁଁ ଆଜି ଜାତୀୟ ସ୍ତରୀୟ ବି ସିଲେକ୍ସନ୍ ହେଇପାରିଛି। ଆଗକୁ ବି ଆନ୍ତର୍ଜାତୀୟ ଖେଳିବା ପାଇଁ ବି ଆଗ୍ରହ ରଖିଛି। ସେଥିପାଇଁ ବି ଘରେ ବହୁତ ସପୋର୍ଟ କରନ୍ତି ଆଉ କାମ ଏଠି ପ୍ରାକ୍ଟିସ୍ ବହୁତ କିଛି ସପୋର୍ଟ କରନ୍ତି। ଏଥିପାଇଁ ମୁଁ ବହୁତ ଖୁସି।
ସେ କେତେବେଳେ ହାତରେ ଗ୍ଲୋଭ୍ସ ପିନ୍ଧି ଖେଳ ପାଇଁ ଅଭ୍ୟାସ କରୁଛନ୍ତି ତ କେତେବେଳେ ମଥାରେ ଓଢ଼ଣା ଦେଇ ସନ୍ଧ୍ୟା ହେଲେ ଘର ଚଉରାରେ ସଞ୍ଜବତୀ ଦେଉଛନ୍ତି। ଆଉ ଘରକୁ ଅତିଥି ଆସିଲେ ତାଙ୍କୁ ଅତିଥି ଚର୍ଚ୍ଚା କରୁଛନ୍ତି। ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି ଜ୍ୟୋତ୍ସ୍ନାରାଣୀ, ଆଉ ତା ସହିତ ଅନନ୍ୟ ପ୍ରତିଭାର ଅଧିକାରୀ ପାଲଟିଛନ୍ତି।
ଆମର ଗର୍ବ, ମୋ ଗର୍ବ, ମୋର ଆମ ପରିବାର ଗର୍ବ, ଆମର ଗାଁ ସାହି ଭାଇ ସମସ୍ତଙ୍କର ଛାତି କୁଣ୍ଢେ ମୋଟା। ମୁଁ ଆଉ କ'ଣ କହିମି? ଆଉ ଯେତେ ବାଟ ଯାଇକି ଯେତେ ଇଏ କରି ଆମେ ତାକୁ ସମସ୍ତେ ଗାଁ ସାହି ଭାଇଠୁ ଆରମ୍ଭ କରିକି ଆମ ପରିବାର ଯାଏଁ ସମସ୍ତେ ତାଙ୍କୁ ସହଯୋଗ କରିବୁ।
ଗର୍ବଟା ଆମର ବହୁତ ବେଶୀ ଯେ ଆମରି ଗାଁ ଝିଅ, ଆମ ପଞ୍ଚାୟତ ଝିଅ, ଆମର ଏଇ ଗାଁର ବୋହୂ, ସିଏ ରାଜ୍ୟସ୍ତରୀୟ ଖେଳ ଖେଳିକି ଯେଉଁ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ରାଜ୍ୟସ୍ତରୀୟ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ଇଏ ଆମ ପାଇଁ ବହୁତ ଗର୍ବ, ଆମ ନୀଳଗିରି ପାଇଁ ଗର୍ବ।
ତାଙ୍କର ଏହି ପ୍ରତିଭାକୁ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ପୁନଃ ମାତ୍ରାରେ ସମର୍ଥନ କରୁଛନ୍ତି। ସେ ରାଜ୍ୟସ୍ତରୀୟ ଖେଳରୁ ସ୍ୱର୍ଣ୍ଣ ପଦକ ହାସଲ ପରେ ତାଙ୍କର ଲକ୍ଷ୍ୟ ଜାତୀୟ ସ୍ତରରେ କିଭଳି ଭାବେ ସ୍ୱର୍ଣ୍ଣ ପଦକ ହାସଲ କରିବେ, ସେ ନେଇ ନିଜକୁ ପ୍ରସ୍ତୁତ କରୁଛନ୍ତି ଜ୍ୟୋତ୍ସ୍ନାରାଣୀ ଜେନା।
ବୋହୂ ନୁହେଁ, ସିଏ ଘରର ଝିଅ ପରି ଶାଶୁ ଶ୍ୱଶୁରଙ୍କ ସେବା କରିବା ସହ ରାଜ୍ୟସ୍ତରୀୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସୁନା ବୋହୂ। ଏବେ ଲକ୍ଷ୍ୟ ତାଙ୍କର ଜାତୀୟ ସ୍ତରୀୟ ସ୍ୱର୍ଣ୍ଣ ପଦକ ହାସଲ କରିବେ। ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।